ଦର୍ଶକ ବନ୍ଧୁ, ଏତେ ସୁନ୍ଦର ପରଫର୍ମାନ୍ସ ହେଇଛି, ମାହୋଲ ଏତେ ବଢ଼ିଆ ଅଛି, ସବୁବେଳେ ଇଚ୍ଛା ହେଉଛି ଏଇ ମାହୋଲଟା ଏମିତି ଚାଲନ୍ତା କି। ହେଲେ ଆମେ ସେସବୁ ବିଷୟରେ ଏବେ ଭାବିବାନି, ଏବେ ଏଇ ମୁହୂର୍ତ୍ତରେ ବଞ୍ଚିବା ଆଉ ଏଇ ମୁହୂର୍ତ୍ତ ଯାହା କହୁଛି ସେ ଅନୁସାରେ ସମୟ ହେଇଛି ଗୋଟେ ସୁପର ଏଣ୍ଟରଟେନିଂ ପରଫର୍ମାନ୍ସ ଦେଖିବାର। ଆଉ ସେଇ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଶ୍ୱେତାଲିଶା ଶୁଭଦର୍ଶିନୀ।
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ। ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ। ତୋ ରୂପରେ ଆଜି ମୁଁ ଦିୱାନୀ, ତୋ ହସରେ ଆଜି ମୁଁ ଦିୱାନୀ। ଥରେ ଆସି ଛୁଇଁ ଯାରେ ପ୍ରେମରେ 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 ପ୍ରେମରେ। ଧୀରେ ଧୀରେ ଜୀବନରେ ମୋର ଆସିଲୁ, ଧୀରେ ଧୀରେ ସପନରେ ଦେଖା ତୁ ଦେଲୁ ମୋ ସାଥିରେ, ମୋ ସାଥିରେ। ହଁ, ଧୀରେ ଧୀରେ ହୃଦୟରେ ଜାଗା କିଣିଲୁ, ଧୀରେ ଧୀରେ ଇଟା ଥୋଇ ଘର ତୋଳିଲୁ ମୋ ସାଥିରେ, ମୋ ସାଥିରେ। ମୁଁ ସାଜିଲି ତୋ ମନ ମାଶୁକା, ହଁ ତୁ ପରା ମୋତି ମୁଁ ଶାମୁକା। ଥରେ ମନ ନେଇ ଯାରେ ପ୍ରେମରେ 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 ପ୍ରେମରେ।
ଶ୍ୱେତାଲିଶା, ତମେ ଏମିତି ମାହୋଲ ବନେଇଲ କି ଶୀତଲ ସେଠୁ ପୁରା ଏଠିକି ପଳେଇ ଆସିଲେ।
ଆଜ୍ଞା ମ୍ୟାମ୍। ବହୁତ ବହୁତ ଧନ୍ୟବାଦ।
ଶୀତଲ, ପ୍ରେମରେ ପ୍ରେମରେ ସିନେମା, ଶୀତଲଙ୍କର ମେମୋରିଜ କିଛି ଆମେ ବି ଜାଣିବାକୁ ଚାହିଁବୁ, ଯଦି ଶୀତଲ ଆମ ସହିତ ସେୟାର କରିବେ।
ଡେଫିନେଟଲି ଏଇଟା ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ବହୁତ ହି ହିଟ୍ ଫିଲ୍ମ ପ୍ରେମରେ ପ୍ରେମରେ, ଆଣ୍ଡ ଏଇଟା ରଜରେ ବି ରିଲିଜ୍ ହେଇଥିଲା। ଆମେ ଯେତେବେଳେ ଏଇ ଗୀତଟା ସୁଟ୍ କରିଥିଲୁ ପ୍ରେମରେ ପ୍ରେମରେ ରାମୋଜୀ ଫିଲ୍ମ ସିଟିରେ, ମାନେ ରଜରେ ରିଲିଜ୍ ମାନେ ମେ ମାସରେ ଆମେ ସୁଟ୍ କରୁ, you can imagine କେଉଁ ଟାଇପ୍ର ଖରା ହେଉଥିବ।
ବାପରେ!
ଆଉ ରାମୋଜୀ ଫିଲ୍ମ ସିଟିରେ ସେତେବେଳେ 48 49 ଡିଗ୍ରିଜ୍ ଖରା ହେଉଥିଲା।
ବାପରେ!
ଆଣ୍ଡ ମୁଁ ଗୋଟେ ଥିଲି, ଗୋଟେ ଯଦି ଦେଖିବା ଅନ୍ତରାରେ ଥିଲି, ଗୋଟେ ଲେଦର ଜ୍ୟାକେଟ୍ ପିନ୍ଧିଥିଲି। ଆଉ ମୁଁ କଷ୍ଟ୍ୟୁମ୍ ସିଲେକ୍ଟ କରିଥିଲି ମୋ ପାଇଁ ଆଉ ଅରିନ୍ଦମଙ୍କ ପାଇଁ, ମାନେ ଆମେ କୋଅର୍ଡ଼ିନେଟେଡ଼ ପିନ୍ଧୁଥିଲୁ ପୁରା ମାନେ ଗୀତ ସାରା। ତ ମୋତେ ଯେତେବେଳେ ଆମେ କଷ୍ଟ୍ୟୁମ୍ ସିଲେକ୍ଟ କରିଥିଲୁ, ଅରିନ୍ଦମ ମୋତେ କହୁଥିଲେ ବହୁତ ଖରା ହେବ, ବହୁତ ଖରା ହେବ, ଆମେ ଏଇଟା ପିନ୍ଧିପାରିବା? ମୁଁ କହିଲି ବଟ୍ ଏଇଟା ବହୁତ ବଢ଼ିଆ ଲାଗିବ। ଲେଦର ଜ୍ୟାକେଟ୍ ତାଙ୍କ ପାଇଁ, ମୋ ପାଇଁ ମୁଁ ସିଲେକ୍ଟ କରିଥିଲି। ଯେତେବେଳେ ଆମେ ସେଇଠି ଯାଇକି ପିନ୍ଧିକି, ଆଉ ଏତେ କେଶବ ସାର୍ ଏଇଟା କୋରିଓଗ୍ରାଫ କରିଥିଲେ, ଏତେ ବଢ଼ିଆ ମାନେ କୋରିଓଗ୍ରାଫି ଥିଲା ଆଉ ଏତେ ଡାନ୍ସ କରିବାର ଥିଲା, ଆମେ ଲିଟରାଲି ସ୍ୱେଟ୍ କରୁଥିଲୁ, ଏମିତି ହାତରୁ ମାନେ ଫିଙ୍ଗର୍ସରୁ ବି ଝାଳ ବାହାରୁଥିଲା। ତ ଏମିତି କଣ୍ଡିସନରେ ଆମେ ସେଇଟା ସୁଟ୍ କରିଛୁ, ବହୁତ ଖରାରେ, ବହୁତ ଗରମରେ। ବଟ୍ ଯେତେବେଳେ ସ୍କ୍ରିନ୍ରେ ଗୀତଟା ଆସିଲା, ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ସମସ୍ତଙ୍କ ଆପ୍ରିସିଏସନ୍ ମିଳିଲା ତାକୁ। ଏତେ ବଢ଼ିଆ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ବିକାଶ ଦାସ ସାର୍, ନମିତା ଆଣ୍ଟି ଗାଇଛନ୍ତି, ସରେନ ସାର୍ ଗାଇଛନ୍ତି। ତ definitely this is always going to be very special to me. ଆଉ ତାକୁ ଏତେ ସୁନ୍ଦର ୱେରେ ଗାଇଲେ ଆଜି ଶ୍ୱେତାଲିଶା କି ମୁଁ ଆଉ ରହିପାରିଲିନି। I thought କି I have to go there and join her. ଯଦି ମାନେ ମୋ ଗୀତକୁ ସେ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରୁଛନ୍ତି, ମୁଁ ଯଦି ତାଙ୍କ ପାଖରେ ରହିକି ତାଙ୍କୁ ଏନକରେଜ୍ କରିବି, ତାହେଲେ ଡେଫିନେଟଲି ମୋ ପାଇଁ ବି ସ୍ପେଶାଲ ହେଇଯିବ ଆଉ ତାଙ୍କ ପାଇଁ ବି, ତାଙ୍କୁ ବି ଭଲ ଲାଗିବ।
Absolutely.
It was really lovely ଆଉ ସତରେ ମୋତେ ତମ ସାଙ୍ଗରେ ପ୍ରେମ ହେଇଗଲା।
Thank you.
Namita ma'am, ଆପଣଙ୍କର ଆଉ ଗୋଟେ ବହୁତ ହି ମେଲୋଡିୟସ୍ ଗୀତ, କିନ୍ତୁ ଶ୍ୱେତାଲିସା କେତେ ଜଷ୍ଟିଫାଏ କରିଛନ୍ତି ସେ ଗୀତକୁ?
ଶ୍ୱେତାଲିସା, ତମେ ଯାହା ଗାଇଲ ନା, ତମ ଗୀତକୁ ଆହୁରି ଚାର ଚାନ୍ଦ ଲଗେଇଦେଲା ଶୀତଲଙ୍କ ଡ୍ୟାନ୍ସ। ବହୁତ ବଢ଼ିଆ ଲାଗିଲା, ମାନେ ସମସ୍ତେ ବହୁତ ଖୁସି ହେଇଗଲେ ଦେଖିକି। ଆଉ ଶୀତଲ ତ ଏମିତିରେ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସର। ସେ ଏତେ ସୁନ୍ଦର ତମ ସାଥିରେ ମାନେ ଗୀତ ସହିତ ଯେଉଁ ତାଳ ମିଳେଇକି ନାଚିଦେଲେ, ମନ ପୁରା ଖୁସିରେ ଦ୍ୱିଗୁଣିତ ହେଇଗଲା। ବହୁତ ବଢ଼ିଆ ଲାଗିଲା।
Thank you. ବୈଦ୍ୟ ଭାଇ।
ବହୁତ ବଢ଼ିଆ ଗୀତଟିଏ ଗାଇଲ, ପ୍ରେମରେ ପ୍ରେମରେ। ମୋତେ ଲାଗିଲା ଯେ ତମ ଗୀତ ପ୍ରେମରେ ସମସ୍ତେ ପଡ଼ିବା ଆବଶ୍ୟକ। ସବୁ ଦୃଷ୍ଟିରୁ ଠିକ୍ଠାକ୍ ଅଛି। ଗୀତକୁ ଯେତେ ଥର ଶୁଣୁଛ, ସେ ଶୁଣିବାକୁ ଆଉ ଟିକେ ବଢ଼େଇବ, ବଢ଼େଇଲେ ବହୁତ ଭଲ ଗାୟିକାଟେ ତମେ ହେଇପାରିବ ଭବିଷ୍ୟତରେ। ତମ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅପେକ୍ଷା କରିଛି। କିନ୍ତୁ ନିଜକୁ ସେତେଦିନ ପର୍ଯ୍ୟନ୍ତ ସଜାଡ଼ି ରଖିବ, ସାଇତି ରଖିବ, ସଙ୍ଗୀତ ସହିତ ଜଡ଼ିତ ରହିବ।
ଆଜ୍ଞା ସାର୍।
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ପ୍ରଜ୍ଞା।
ତମ ଭଏସ୍ ଗୋଟେ ବହୁତ ୟୁନିକ୍ ଟିମ୍ବର। ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କିଛି ଏମିତି କଳାକାରମାନେ ଅଛନ୍ତି, ମୁଁ ନାଁ ଯଦି ନେଇପାରିବି, ରୋଜାଲିନ୍ ସାହୁ ହୁଅନ୍ତୁ, ଅମୃତା ଭାରତୀ ପଣ୍ଡା ହୁଅନ୍ତୁ ଏବଂ ଶାନ୍ତିଲତା ମ୍ୟାମ୍କୁ ବି ଆପଣ ଦେଖନ୍ତୁ, ଉଷା ଉଥୁପ ମ୍ୟାମ୍କୁ ଦେଖନ୍ତୁ, ସେମାନଙ୍କର ଭଏସ୍ର ଯେଉଁ ଟେକ୍ସଚର୍, ସେମାନେ ବହୁତ କିଛି ଭେରିଏସନ୍ସ ଦେଖେଇ ପାରିବେ ତାଙ୍କର ସେଇ ରେଞ୍ଜରେ ବି। ଆଉ ତମେ ବି ଜଣେ ଅନ୍ୟତମ ସେଇଥିରୁ।
ପ୍ରେମରେ ପ୍ରେମରେ।
ଶ୍ୱେତା, ମୋର ତମ ପ୍ରତି ବହୁତ ବହୁତ ଆନ୍ତରିକତା ଏବଂ ଯେଉଁ ପିଚିଂର ଜିନିଷ ଆମେ ଡିସ୍କସ୍ କରୁଥିଲୁ ତିନି ଜଣ ଯାକ, ଅର୍ପିତା ମ୍ୟାମ୍, ମୁଁ, ବୈଦ୍ୟ ସାର୍, ତମର ସେଇ ଜିନିଷଟା ଆକ୍ଚୁଆଲି ତମେ ରେକ୍ଟିଫାଏ କରିପାରିବ। କିନ୍ତୁ ବହୁତ ଭଲ ଜିନିଷ ହେଲା ତମେ ସେଇ ଜିନିଷଟାକୁ ଧୀରେ ଧୀରେ କଣ୍ଟ୍ରୋଲରେ ଆଣିବା ଶିଖୁଛ ଆଣ୍ଡ ତମେ ବେଶୀ ଦୂରରେ ନାହଁ। ତେଣୁ ସେଥିପାଇଁ ମୁଁ ତମକୁ ସାବାସୀ ଜଣାଉଛି। ତୋ ରୂପରେ ଆଜି ମୁଁ ଦିୱାନୀ, ସେଇ ଯେଉଁ ଜାଗା ଗୁଡ଼ା ତମେ ନେଉଥିଲ ଭାରି ବଢ଼ିଆ ଲାଗୁଥିଲା। ସେଇ ଯେଉଁ ରାଉଣ୍ଡନେସ୍ ତମେ ଦେଖାଉଥିଲ ତମ ତରିକାରେ,
ତୋ ରୂପରେ ଆଜି ମୁଁ ଦିୱାନୀ,
ଭାରି ମିଠା ଲାଗୁଥିଲା। ଓଭରଅଲ୍ ମୁଁ ବହୁତ ଇମ୍ପ୍ରେସ୍ଡ ତମ ପରଫର୍ମାନ୍ସରେ। କିନ୍ତୁ ଯାହା ହେଲେ ବି ଆମ ମନ ନା, ଆମେ ଚାହିଁବୁ ତମେ ଆହୁରି ଉନ୍ନତି କର। ତେଣୁ ନେକ୍ସଟ ଟାଇମ୍ ଯଦି ତମେ ଉତ୍ତୀର୍ଣ୍ଣ ହେଉଛ, ତାହେଲେ ଏସବୁ ଜିନିଷ ଗୁଡ଼ା ଟିକେ ଜଗିବ। Thank you so much.
Thank you ma'am.
Arpita.
ମୋତେ ବି ଭଲ ଲାଗିଲା, କିନ୍ତୁ ଏଇ ଗୀତଟା ଯଦି ତମେ ଆଉ ଟିକେ ଏନ୍ଜୟ କରିକି ଗାଇଥାନ୍ତ ନା, ତମ ଭିତରୁ ଯଦି ସେ ଖୁସିଟା ଆଣିଥାନ୍ତ ଗାଇଲା ବେଳେ, ତାହେଲେ ଆହୁରି ମଜା ଆସିଥାନ୍ତା। ଫ୍ଲାଟ୍ ଲାଗିନଥାନ୍ତା। ଓଭରଅଲ୍ ଫ୍ଲାଟ୍ ଲାଗୁଥିଲା। ଆମେ ଶୁଣୁଥିଲୁ, ଜାଣୁଥିଲୁ କି ଆଚ୍ଛା ଏଇଟା ଏମିତିଆ ଗୀତଟା, ଆମେ ମଜା ନେଉଥିଲୁ ଯେ ଗୀତଟା ଏଇ ଭଳିଆ। ବଟ୍ ତମେ ଯଦି ସେଟା ଗାଇଥାନ୍ତ, ଆମେ କହିଥାନ୍ତୁ କି ଶ୍ୱେତାଲିସା କ'ଣ ଗାଇଲ, ଆମେ ତମ ପରଫର୍ମାନ୍ସ, ତମ ଗାୟିକୀରୁ ଏନ୍ଜୟ କରୁଥିଲୁ, ରାଇଟ୍? ତ ସେଇ ଜିନିଷଟା ଆଣିବ ଆଉ ସେଇଟା ରାଉଣ୍ଡନେସ୍ ଗଳାରେ ଆସିଲେ ଅଟୋମେଟିକାଲି ଫ୍ଲାଟ୍ ସିଙ୍ଗିଂଟା ପଳେଇଯାଏ ଧୀରେ ଧୀରେ। ଆଉ ତମେ ଯେତେ ଏନ୍ଜୟ କରିବ, ଯେତେ ଫିଲ୍ କରିକି ଶବ୍ଦ ଗୁଡ଼ିକୁ, ଗୀତକୁ ବୁଝିବ, ସେତେ ଭଲ ଲାଗିବ। ଓକେ, ଟିକେ ହସିକି ଗାଇବ।
ଆଜ୍ଞା ମ୍ୟାମ୍।
ଏବେ ବି ତମେ କେତେବେଳେ ହସୁଛ, କେତେବେଳେ ନାହିଁ।
ଯେଉଁ ଟିପ୍ସ ବି ମିଳିଛି ସେଗୁଡ଼ିକ ସବୁ ଟିକେ ଧ୍ୟାନରେ ରଖିବ, ତମ ପରଫର୍ମାନ୍ସ ଆହୁରି ବଢ଼ିଆ ହେଇପାରିବ, ରାଇଟ୍? କିନ୍ତୁ ଏବେ ପାଇଁ ଆମେ ଟିକେ ରିଲାକ୍ସ କରିବା। ସ୍କୋର କଥା ଆମେ ତ ଏଣ୍ଡରେ ଜାଣିବା। All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।